ଯାହା ଶ୍ଲୋକରେ ଲେଖିଲେ ଶ୍ରୀହର୍ଷ, ଓଡ଼ିଆରେ ଲେଖିଲେ ଆପଣଙ୍କର ବଡ଼ କବି ବୈଷ୍ଣବ ପାଣି ଶକୁନ୍ତଳା ନାଟକରେ। ବୋଲେ ଚନ୍ଦ୍ରମା ଦେହରୁ ପଳାଏ ପଳାଏ ଚୋରି କରି ଚାରି ମୁଠା, ଚନ୍ଦ୍ରଙ୍କ ଶରୀରରୁ ପଳାଏ ପଳାଏ ସାରକ ନାଥକୁ ରାଟି ଆଣି ଇଏ ଏ ସୁନ୍ଦରୀର ମୁଖମଣ୍ଡଳକୁ ବିଧାତା ଗଢ଼ିଦେଲା। ତେଣୁ ଗଢ଼ିଦେବାରୁ ଇଏ ଚନ୍ଦ୍ରଙ୍କ ଦେହରେ ଯୋଉ ଗାତ ହେଇଗଲା, ଏଇଟା ଗୋଟେ କଳଙ୍କ ହୋଇ ରହିଲା ରେ। କହିଲେ ନାଇଁ ନାଇଁ, ସୁନ୍ଦରୀର ମୁଖ ବର୍ଣ୍ଣନା ଚାଲିବ, ଚନ୍ଦ୍ରମା କଳଙ୍କ ବର୍ଣ୍ଣନା ଚାଲିବ ନାଇଁ। କହିଲେ ଇଏ ସୁନ୍ଦରୀର ମୁଖମଣ୍ଡଳ ହେଲା ଅକଳଙ୍କ, ଚନ୍ଦ୍ରଙ୍କ ଦେହ ହେଉଛି କଳଙ୍କ, ଇଏ ଚନ୍ଦ୍ରଙ୍କର କଳଙ୍କ ନୁହେଁ, ଏଇଟା ଗୋଟାଏ ଗାତ। ତାକୁ ପୁଣି ଶ୍ରୀହର୍ଷ ମନା କରିଦେଲେ। କହିଲେ ନାଇଁ ନାଇଁ, ଏଇଟା ଗାତ ନୁହେଁ, ଏଇଟା କଣ? ଏଇଟା ଗୋଟାଏ ଗୋବର ପିଣ୍ଡୁଳା। ହେ ଗୁଣଗ୍ରାହୀ ବିବେକୀ ସୁମନ୍ତ ଲେଖିଲେ ଶ୍ରୀହର୍ଷ, କହିଲେ ଧୂତଳାଞ୍ଚଳ ଗୋମୟାଞ୍ଚଳ ବିଧୁମାଲେ ପନ ପାଣ୍ଡୁରಂ ବିଧି, ଧୂତଳାଞ୍ଚଳ ଗୋମୟାଞ୍ଚଳ ବିଧୁମାଲେ ପନ ପାଣ୍ଡୁରಂ ବିଧି, ନମୟତୁ କୌମିକ ଭଜାନନ ନିରାଜନ ବର୍ଦ୍ଧମାନ କରୁ। ସେଇଟା ଆର ଶ୍ଲୋକରେ ଗାଇ ଦେଇଛି ନା।
ସୁଧୀ ଦର୍ଶକ ସମାଜ,
କୃତ ସାର ବିବେକ ସୁନ୍ଦର ଦମୟନ୍ତୀ ବଦନାୟ ରେଦସା କୃତ ମଧ୍ୟ ବିଳମ୍ବ ବିଲକେତୁ ଧୃତ ଗମ୍ଭୀର ଧନୀ ଧନୀ, ଏଇଟା ଚନ୍ଦ୍ରଙ୍କ ଦେହରେ ଗାତ ପର ଶ୍ଲୋକରେ କହିଲେ ଧୃତ
ସୁଧୀ ଦର୍ଶକ ସମାଜ, ଆଜି ହେଉଛି ଗେଲପୁର ସତ୍ୟନାରାୟଣ ପାଲା ଅନୁଷ୍ଠାନର ବାଦପାଲାର ଚତୁର୍ଥ ରଜନୀ। ଅଦ୍ୟ ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟର ଗାୟକ ଭାଷାରତ୍ନ ଶ୍ରୀଯୁକ୍ତ ଖଗେଶ୍ୱର ମାର୍ଥାଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଗେଲପୁର ସତ୍ୟନାରାୟଣ ପାଲା ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବଟକୃଷ୍ଣ ବସ୍ତିଆଙ୍କର ନାତୁଣୀ ସୋହେବୀ ରାଉତରାୟ 101 ଟଙ୍କା ପ୍ରଦାନ କରିଅଛନ୍ତି। ଏଥିସହିତ ଗେଲପୁର ଗ୍ରାମର ସ୍ୱର୍ଗତ ମନ୍ଦରଧର ମହାନ୍ତିଙ୍କର କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ବସନ୍ତ ମହାନ୍ତି 50 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ଧନ୍ୟବାଦ।
ସୁରଭି ମୁଖ ଦେହରେ ଏଇଟା ହଉଛି ଗୋଟେ ଗାତ। ତାକୁ ପୁଣି ଶ୍ରୀହର୍ଷ ମନା କଲେ, କହିଲେ ଏଇଟା ଗାତ ନୁହଁ, ଏଇଟା କଣ? ଏଇଟା ଗୋଟେ ଗୋବର ଗଦା। ଧୃତ ଲାଞ୍ଛନ ଗୋମୟାଞ୍ଚନ ବିଧମାଲେପନ ପାଣ୍ଡୁରଙ୍ଗୀ ସମୟକୁ ଚିତ୍ତଂ ବିଗର୍ଭ ଜାନନ ନିରାଜନ ବର୍ଦ୍ଧମାନ। ଅର୍ଥାତ୍ ସୁନ୍ଦରୀ ଦମୟନ୍ତୀଙ୍କର ମୁଖ ବର୍ଣ୍ଣନା ପ୍ରସଙ୍ଗରେ ଏ କଥାକୁ ଶ୍ରୀହର୍ଷ ଲେଖିଲା ବେଳେ କହିଲେ ଏଇଟା ବିଧାତା ପୁରୁଷ ଯେତେବେଳେ ଦେଖିଲା ଏ ଚନ୍ଦ୍ରଟା ସୁନ୍ଦରୀ ଦମୟନ୍ତୀର ମୁଖ ସହିତ ସମାନ ନୁହେଁ, କଣ କରୁଛି ନା ଗୋବର ପିଣ୍ଡୁଳାଏ ଛାଟି ଦେଇଛି କି? ଇଏ ପୁଅ ମନକୁ ଆସିଲାନି। ବଡ କୁମାର ବଳଭଦ୍ରଦେବ ଉଠିଲେ। ବଡ କୁମାର ବଳଭଦ୍ରଦେବ କହିଲେ, କଣ କହିଲେ? କହିଲେ ମୋ ମାମୁଁ ତ ବୃଷ ରାଶିକୁ, ମୋ ମାମୁଁ ତ ବୃଷ ରାଶିକୁ କରିଲେ ଗୌର ତାକୁ, ତେଣୁ ସେ ଲକ୍ଷ୍ୟ ଉପରେ ରହିଲେ, ତେଣୁ ସେ ଲକ୍ଷ୍ୟ ଉପରେ ରହିଲେ, ଗୌର ପରିକର୍ମ ଆଚରିଲେ, ତେଣୁ ତାଙ୍କ ଦେହେ, ତେଣୁ ତାଙ୍କ ଦେହେ ଗୋବର ଲାଗିଛି କଳଙ୍କ ନୁହେଁ। ସୁନ୍ଦରୀଟି ଅକଳଙ୍କ ଚନ୍ଦ୍ରର ଶୋଭା ଧାରଣ କରିଛି ମୁଖ ନା ନାଇଁ? ଆମେ କହିଛେ ଗୋବର ଗଦା ବୋଲି, ତାକୁ କବି ପ୍ରମାଣ କରୁଛନ୍ତି ବଡ କୁମାର ବଳଭଦ୍ରଦେବ ବାବନ ସାହିତ୍ୟ। କହିଲେ ମୋ ମାମୁଁ ଗମନ୍ତେ ବୃଷ ରାଶି, ମୋ ମାମୁଁ ଯେ ସାରଙ୍କ ମାମୁଁ ସିଏ, ଭାଇନାଙ୍କ ମାମୁଁ ସିଏ, ଆପଣଙ୍କ ମାମୁଁ ସିଏ, ପିଲାମାନଙ୍କର ମାମୁଁ ସିଏ। ଇଏ କିଏ କିରେ? କିଏ ମାମୁଁ? ସମସ୍ତଙ୍କର ଆମ ଜଗତର ହଁ, ଜହ୍ନ ମାମୁଁ। ଆଚ୍ଛା, ଜହ୍ନ କାହିଁକି ମାମୁଁ ହେଲା? ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ ଜାତ ହେଲେ ମା ଲକ୍ଷ୍ମୀ, ଜାତ ହେଲେ ଚନ୍ଦ୍ର। ଲକ୍ଷ୍ମୀଙ୍କର ଭାଇ ହେଲେ ଯେଣୁ ଚନ୍ଦ୍ର, ତେଣୁ ହେଲେ ଭାଇ ମାଙ୍କର ନା ମାମୁଁ ହେଲେ। ମୋ ମାମୁଁ ମମତା ବୃଷ ରାଶି। ରାଶି ଅନୁଯାୟୀ ଏକରେ ହେଲା ମେଷ, ଦୁଇରେ ହେଲା ବୃଷ। ବୃଷ ରାଶି ବେଳେ ଦୁଇ। ଦ୍ୱିତୀୟ ପକ୍ଷକୁ ଯେତେବେଳେ ଚନ୍ଦ୍ର ଗତି କଲେ, ସେତିକି ବେଳେ ଜଗତରେ ତାଙ୍କୁ କହିଲେ ଏଇଟା ଚନ୍ଦ୍ର ନୁହେଁ, ଏଇଟା ଗୋଟେ ଗୌଡ଼। ଆରେ ପିଲେ, ତମେ କହୁନ, ରଜା ଘର ଗୋଠେ ଗାଈ ରାତି ପାଇଲେ କିରେ, ରଜା ଘର ଗୋଠେ ଗାଈ ରାତି ପାଇଲେ କିଛି ନୁହେଁ।
କିଛି ନାହିଁ।
କିଏ?
ତାରା।
ତାରା। ତାରା କହିଲେ ରାତି ସାରା ଚନ୍ଦ୍ର ଯେ ଗୋଟାଏ ଗୌଡ଼ ପରି କର୍ମ ଆଚରଣ କଲେ। ତାରକା ରୂପିଣୀ ଧେନୁମାନଙ୍କୁ ଚନ୍ଦ୍ର ରୂପକ ଗୌଡ଼ ଚଳାଇଲେ ଆକାଶ ପଥରେ। ଇଏ ଚଳାଇବା ସମୟରେ ତାରକା ରୂପିଣୀ ଧେନୁମାନଙ୍କର ଏ ଗୋବର ଗୁଡାକ ଆଉ କଣ ଯାଇ ସେଠାରେ ଗଦା ହୋଇଛି କି? ମୁଁ କହିଛି ଆଜ୍ଞା, ମୁଖର ସୌନ୍ଦର୍ଯ୍ୟ ବର୍ଣ୍ଣନା ଚାଲିବ, ଏଣେ ଚନ୍ଦ୍ରର କଳଙ୍କ ବର୍ଣ୍ଣନା ଚାଲିବ। ହେ ମୋର ସଜ୍ଜନ, ଆପଣ ଏଇଠି ଆପଣମାନେ ଧ୍ୟାନ ଦେବେ। ସେଇ ବଡ କୁମାର ବଳଭଦ୍ର ଦେବଙ୍କର ଆଉ ପଦୁଟାଏ କଣ କହିଲେ? ବୋଲେ ସମୁଦ୍ର ମନ୍ଥନ ଜାତ ହେବା କାଳେ ଐରାବତ। ଦରପଣ କନ୍ତେ ଅଳକେ ଦେଖି। ନିଜ କେତେ ବିଫଳ ଗତ ଗତ ଭାବି ତାଙ୍କ ମାରି ଦାରୁ ଯାଇ ଅଛି ଚରସି।